ରାଜ୍ୟରେ ବର୍ଷା ଓ ବନ୍ୟାଜନିତ କ୍ଷୟକ୍ଷତି ନେଇ ରିପୋର୍ଟ ମାଗିଲେ ଏସ୍ଆର୍ସି। 9 ଜିଲ୍ଲାପାଳଙ୍କୁ ମଗାଯାଇଛି ରିପୋର୍ଟ। ଗଜପତି, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ସମ୍ବଲପୁର ଓ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଏନେଇ ରିପୋର୍ଟ ମାଗିଛନ୍ତି ଏସ୍ଆର୍ସି। ଆସନ୍ତା 17 ତାରିଖ ମଧ୍ୟରେ ଜିଲ୍ଲାପାଳଙ୍କୁ କ୍ଷୟକ୍ଷତି ରିପୋର୍ଟ ଦେବାକୁ କହିଛନ୍ତି ଏସ୍ଆର୍ସି। ଜୁଲାଇ ଶେଷ ସପ୍ତାହ, ଅଗଷ୍ଟ ପ୍ରଥମ ସପ୍ତାହରେ ରାଜ୍ୟରେ ପ୍ରବଳ ବର୍ଷାରୁ ହୋଇଥିବା କ୍ଷୟକ୍ଷତି ନେଇ ଜିଲ୍ଲାପାଳମାନେ ରିପୋର୍ଟ ପ୍ରଦାନ କରିବେ। ତେବେ ଆସନ୍ତା 17 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ପଡ଼ିବ। ବର୍ଷା ଓ ବନ୍ୟାରେ ଚାଷଜନିତ କ୍ଷୟକ୍ଷତି ସହ ଜାତୀୟ ସମ୍ପତ୍ତି ନଷ୍ଟର ରିପୋର୍ଟ ମାଗିଛନ୍ତି ସରକାର। ଘର, ଚାଷ ଜମି, ମତ୍ସ୍ୟଚାଷ, ପଶୁପାଳନ, ଡଙ୍ଗା, ଜାଲ, ମାଛ ଚାଷ, ପୋଖରୀ, ଫସଲ ହାନି, ହସ୍ତତନ୍ତ ଶିଳ୍ପଜନିତ କ୍ଷତିର ରିପୋର୍ଟ ମାଗିଛନ୍ତି ଏସ୍ଆର୍ସି। ସେହିପରି ଜାତୀୟ ସମ୍ପତ୍ତି ମଧ୍ୟରେ ପ୍ରାଇମେରୀ ସ୍କୁଲ ଘର, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ରାସ୍ତା, ବ୍ରିଜ୍, କଲଭର୍ଟ, ପାନୀୟ ଜଳ ଯୋଗାଣ ବ୍ୟବସ୍ଥା, ଜଳସେଚନ ବ୍ୟବସ୍ଥା, ପଞ୍ଚାୟତ ଘର, ଅଙ୍ଗନବାଡି ଘର, ମହିଳା ମଣ୍ଡଳ, ଯୁବ କେନ୍ଦ୍ର, କମ୍ୟୁନିଟି ହଲ୍, ବିଦ୍ୟୁତ୍ ଖୁଣ୍ଟ ଓ ବିଦ୍ୟୁତ୍ ଷ୍ଟେସନରେ କ'ଣ କ'ଣ କ୍ଷତି ହୋଇଛି ତାର ରିପୋର୍ଟ ମାଗିଛନ୍ତି ଏସ୍ଆର୍ସି। କ୍ଷୟକ୍ଷତି ହୋଇଥିବା ସ୍ଥାନର ଆବଶ୍ୟକ ଫଟୋ ପ୍ରମାଣପତ୍ର ଦେବାକୁ ପଡ଼ିବ। କ୍ଷତିଗ୍ରସ୍ତ ହୋଇଥିବା ବ୍ୟକ୍ତିବିଶେଷଙ୍କୁ ସମସ୍ତ ସହାୟତା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଖାତା ଜରିଆରେ ଦିଆଯିବ ବୋଲି ସରକାର କହିଛନ୍ତି। ତେବେ ରାଜ୍ୟରେ ବର୍ଷା ଓ ବନ୍ୟାଜନିତ କ୍ଷୟକ୍ଷତି ନେଇ ରିପୋର୍ଟ ମାଗିଲେ ଏସ୍ଆର୍ସି। 9ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମଗାଯାଇଛି। ତେବେ ଗଜପତି, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ସମ୍ବଲପୁର, ବଲାଙ୍ଗୀରର ଜିଲ୍ଲାପାଳଙ୍କୁ ବିସ୍ତୃତ ଭାବେ ରିପୋର୍ଟ ମାଗିଛନ୍ତି ଏସ୍ଆର୍ସି। ଆସନ୍ତା 17 ତାରିଖ ମଧ୍ୟରେ ଜିଲ୍ଲାପାଳମାନଙ୍କୁ କ୍ଷୟକ୍ଷତି ରିପୋର୍ଟ ଦେବାକୁ ଏସ୍ଆର୍ସି କହିଛନ୍ତି। ତେବେ ଜୁଲାଇ ଶେଷ ସପ୍ତାହ, ଅଗଷ୍ଟ ପ୍ରଥମ ସପ୍ତାହରେ ରାଜ୍ୟରେ ପ୍ରବଳ ବର୍ଷା ହୋଇଥିଲା। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଯେଭଳି ଭାବେ ରାଜ୍ୟରେ କିଛି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଉପୁଜିଥିଲା ଏବଂ ଅନେକ କ୍ଷୟକ୍ଷତି ହୋଇଥିଲା, ବର୍ତ୍ତମାନ ସମୟରେ ଏସ୍ଆର୍ସି 9ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ବିସ୍ତୃତ ଭାବେ ରିପୋର୍ଟ ମାଗିଛନ୍ତି, କ'ଣ ସବିଶେଷ ତଥ୍ୟ ରହୁଛି ଜ୍ୟୋତିପ୍ରକାଶ?
ନିଶ୍ଚିତ ଭାବରେ ରୀମା, ପାଖାପାଖି 4-5 ଦିନ ପୂର୍ବେ ବିଭିନ୍ନ ଜିଲ୍ଲାରେ ଲଗାଣ ବର୍ଷା ହେଇଥିଲା ଏବଂ ଅନେକ ସମୟରେ ମଧ୍ୟ ଦେଖିଥିବେ ଫସଲ ମଧ୍ୟ ନଷ୍ଟ ହେଇଥିଲା ଏବଂ ଏକ ବଡ ପ୍ରଭାବ ମଧ୍ୟ ପଡିଥିଲା। ବିଶେଷ କରି ଆପଣ ଦେଖିବେ ପଶ୍ଚିମ ଓଡ଼ିଶାରେ ବଲାଙ୍ଗୀର, ତା ସହିତ ଗଜପତି, ଅନ୍ୟପଟେ ହଉଛି ଦକ୍ଷିଣ ଓଡ଼ିଶାର କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ସମ୍ବଲପୁରରେ ମଧ୍ୟ ବନ୍ୟା ପରିସ୍ଥିତି ଦେଖାଯାଇଥିଲା ଏବଂ ସ୍ଥିତି ଧୀରେ ଧୀରେ ସୁଧୁରିବାରେ ଲାଗିଛି। କିନ୍ତୁ ଏହାର ଭିତରେ ଆପଣ ଦେଖିଥିବେ ଯେ ପାଖାପାଖି ଅନେକ ଚାଷ ଜମି ମଧ୍ୟ ଜଳମଗ୍ନ ଥିଲା। ଏବେ ବି ମଧ୍ୟ କିଛି ଚାଷ ଜମି ମଧ୍ୟ ଜଳ ଘେରରେ ଅଛି। ତେଣୁ କିଭଳି ଭାବରେ ଚାଷୀଙ୍କୁ ସହାୟତା ଦିଆଯାଇପାରିବ ସେ ନେଇ ଆଜି ଏସ୍ଆରସିଙ୍କ ପକ୍ଷରୁ ସ୍ୱତନ୍ତ୍ର ରିଲିଫ କମିଶନର ଏହି ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ଯେ ଖୁବ ଶୀଘ୍ର କେତେ କ୍ଷୟକ୍ଷତି ହେଇଛି, କୋଉ ବ୍ଲକରେ କେତେ କ୍ଷୟକ୍ଷତି ହେଇଛି ତାର ଏକ ରିପୋର୍ଟ, ବିସ୍ତୃତ ରିପୋର୍ଟ ଦେବା ପାଇଁ ଏବଂ 17 ତାରିଖ ଭିତରେ, ଅଗଷ୍ଟ 17 ତାରିଖ ଭିତରେ ରିପୋର୍ଟ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ରିପୋର୍ଟ ଆସିଲା ପରେ ଏହାକୁ ସ୍କ୍ରୁଟିନି କରାଯିବ, ଯାଞ୍ଚ କରାଯିବ ଏବଂ ସେହି ଅନୁସାରେ ସେହି ଅଞ୍ଚଳର ଚାଷୀଙ୍କୁ ମଧ୍ୟ ସହାୟତା ଦେବେ ବୋଲି ରାଜ୍ୟ ସରକାର ପ୍ରାଥମିକ ହିସାବରୁ ସୂଚନା ମିଳିଛି। କିନ୍ତୁ ଏହାରି ଭିତରେ ଆପଣ ଦେଖିଥିବେ ଅନେକ ଗୋଟିଏ ମାସ ତଳେ ମରୁଡ଼ିର ଚିତ୍ର ଆସୁଥିଲା। ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ ବିଭିନ୍ନ ସ୍ଥାନରେ ମଧ୍ୟ ମରୁଡ଼ି ଦେଖା ଦେଇଥିଲା ଏବଂ ଚାଷୀମାନେ ମଧ୍ୟ ଆତଙ୍କିତ ହଉଥିଲେ। ଅନ୍ୟପଟେ ଏବେ ବର୍ଷାର ପ୍ରକୋପ ଦେଖା ଦେଇଛି, ଏଇ ଅଞ୍ଚଳରେ ବନ୍ୟା ପରିସ୍ଥିତି ଦେଖା ଦେଇଛି। ତେଣୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଏଥିରେ ଏଇ ଯୋଉ ନିର୍ଦ୍ଦେଶ ଉଲ୍ଲେଖ ରହିଛି ଯେ କୃଷି ବିଭାଗ ଦ୍ୱାରା ଏକ କମିଟି ଗଠନ କରାଯାଉ ଏବଂ ସେଇ କମିଟି ବିଭିନ୍ନ ଏରିଆକୁ ଯାଆନ୍ତୁ, ଅଞ୍ଚଳକୁ ଯାଆନ୍ତୁ, ଯେଉଁ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେଇଛି ବନ୍ୟା ଦ୍ୱାରା ସେଇ ଜିଲ୍ଲାକୁ ଯାଆନ୍ତୁ ଏବଂ ଅଞ୍ଚଳକୁ ଯାଆନ୍ତୁ, ଲୋକମାନଙ୍କ ସହିତ କଥା ହୁଅନ୍ତୁ ଏବଂ ପରିଦର୍ଶନ କରନ୍ତୁ ପ୍ରକୃତରେ କାହାର ଜମି କ୍ଷୟକ୍ଷତି ହେଇଛି ଏବଂ ବର୍ଷା ଦ୍ୱାରା ବନ୍ୟା ଦ୍ୱାରା କେତେ ପ୍ରଭାବିତ ହେଇଛି ଏବଂ ରିପୋର୍ଟ ଦେବା ପାଇଁ ମଧ୍ୟ କହିଛନ୍ତି। ବିଶେଷ କରି ଯୋଉ ଜିଲ୍ଲା କଥା କୁହାଯାଏ ବଲାଙ୍ଗୀର, ଆପଣ ଦେଖିଥିବେ ପାଖାପାଖି 4-5 ଦିନ ତଳେ ମଧ୍ୟ ବର୍ଷାର ପ୍ରକୋପ ବଢିଥିଲା ଏବଂ ବନ୍ୟା ପରିସ୍ଥିତି ଦେଖାଯାଇଥିଲା ଏବଂ ଦ୍ୱିତୀୟ କଥା ଗଜପତିରେ ମଧ୍ୟ ସମାନ ସ୍ଥିତି ମଧ୍ୟ ଦେଖାଯାଇଥିଲା। କିନ୍ତୁ ଏହାର ଭିତରେ ସବୁଠାରୁ ଅଧିକ ପ୍ରଭାବିତ ହେଇଛି ମାଲକାନଗିରି, କୋରାପୁଟ। ଆପଣ ଦେଖିଥିବେ ମାଲକାନଗିରି ମଧ୍ୟ ଗତକାଲି ସୁଦ୍ଧା ମଧ୍ୟ ଲୋକ ମଧ୍ୟ
ନିହାତି ଭାବେ ଜ୍ୟୋତିପ୍ରକାଶ, ମାଲକାନଗିରି ଏବଂ କୋରାପୁଟ ବିଶେଷ ଭାବେ ପ୍ରଭାବିତ ହୋଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏସ୍ଆର୍ସି ଯାହା ରିପୋର୍ଟ ମାଗିଛନ୍ତି 9ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଏବଂ ଆସନ୍ତା 17 ତାରିଖ ଭିତରେ କ୍ଷୟକ୍ଷତିର ରିପୋର୍ଟ ଦେବାକୁ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।